Reporters Today, Odisha's fastest growing web news channel.
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତ୍ରିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୃଦ୍ଘାତରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କ ବୟସ ମାତ୍ର 56 ବର୍ଷ ହୋଇଥିଲା। ତେବେ ତାଙ୍କ ଦେହାନ୍ତ ପରେ ଓଡ଼ିଆ ଭଜନ ଜଗତରେ ସୃଷ୍ଟି ହୋଇଛି ଏକ ଅପୂରଣୀୟ କ୍ଷତି, ଆଉ ସବୁଆଡ଼େ ଖେଳିଯାଇଛି ଶୋକର ଛାୟା। ତାଙ୍କ ଶେଷ ଦର୍ଶନ ଟିକକ ପାଇଁ ସମସ୍ତେ ଆସି ଭୁବନେଶ୍ୱରସ୍ଥିତ ପୁରୁଣା ବାସଭବନରେ ପହଞ୍ଚିଥିଲେ।
ଥିଲା ଐଶ୍ୱରିକ ଶକ୍ତି, ଜଗନ୍ନାଥଙ୍କ ପ୍ରତି ସେ ସଦ୍ଭାବନା, ପ୍ରେମ ଏବଂ ଏତେ ଭଲ ମଣିଷଟେ ଥିଲା। ସମସ୍ତଙ୍କ ସାଙ୍ଗେ ସହିତ ତାର ବ୍ୟବହାର, ତା କଥାବାର୍ତ୍ତା was something totally different from other artist. ବହୁତ ରେୟାର ଜଣେ କଳାକାର। ମୋ ଘରକୁ ତ କାଲି ସନ୍ଧ୍ୟାବେଳେ ଆସିଥିଲା କାର୍ଡ଼ ଦେବା ପାଇଁକି, ପୁଅ ବାହାଘର। ତ ପ୍ରଭୁ ଏହି ସମୟରେ ତାର ପରିବାର ବର୍ଗକୁ ଶାନ୍ତିରେ ଭଲରେ ରଖନ୍ତୁ। ସିଏ ତ ଜଗନ୍ନାଥଙ୍କ ପାଖରେ ରହିବ, ଆଉ ଚିନ୍ତା କରିବାର କ'ଣ? ଏତେ ବଡ଼ ଜଣେ devotional singer of our state, rare artist.
ସେ ସମୟରେ ତ ଅବଶ୍ୟ ସେମିତି କିଛି ମାନେ ନର୍ମାଲ୍ ସବୁ ସେ ସମୟରେ ଏମିତି ବାପା ଆମକୁ ମାନେ ଏମିତି ଅଚାନକ ଏମିତି ଛାଡ଼ିକି ଚାଲିଯିବ ବୋଲି ମୋର ବିଶ୍ୱାସ ବି ନଥିଲା ସେମିତି। କାରଣ ବାପା ପୁରା ଫିଟ୍ ଥିଲା। ମୋ ମ୍ୟାରେଜ୍ ପାଇଁ ବାପା ବହୁତ ଖୁସି ଥିଲା। ଆମେ ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼ ଆମର ସବୁ ମ୍ୟୁଜିକାଲ୍ ଫ୍ରେଣ୍ଡସ୍ ମାନଙ୍କୁ ଦେଉଥିଲୁ, ସବୁ ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। କାଲି ଆମେ ଗୋଟେ ମ୍ୟାରେଜ୍ ରିସେପସନ୍ ଆଟେଣ୍ଡ କରି ଜଷ୍ଟ ଘରକୁ ଆସିଛୁ। ବାପା ବସିକି ଟିଭି ଦେଖୁଛନ୍ତି ଯେମିତି ଆଜ୍ ୟୁଜୁଆଲ୍, ଯେମିତି ଘର ଟିଭି ଟିକେ ଦେଖି ବାପା ଯାଆନ୍ତି ବେଡ଼ରୁମ୍ ଶୋଇବା ପାଇଁ। ଜଷ୍ଟ ଯାଇଛନ୍ତି ଶୋଇବା ପାଇଁ, ସଡ଼ନ୍ ମୋତେ କହିଲେ ଯେ କ'ଣ ଗ୍ୟାସ୍ ଫ୍ୟାସ୍ କ'ଣ ଲାଗୁଛି, ମାନେ ଭଲ ଲାଗୁନି ସେମିତି କିଛି। ଆଉ ମୁଁ କହିଲି, ହଉ ଚାଲ ପଳେଇବା, ମେଡ଼ିକାଲ ପଳେଇବା। ଭଲ ମେଡ଼ିକାଲ ନେଇକି ଗଲାବେଳକୁ ବାପାଙ୍କର କଷ୍ଟଟା ଅନୁଭବ କଲେ। ବାଟ ଯାକ ମୁଁ ଦେଖିଲି ବହୁତ ଜୋରେ, ଆଉ ମୋର ଭାରି ଭୟଭୀତ। ମୁଁ ନେଇକି ଆଦିତ୍ୟ ନେଇକି ଲଗେଇଲି। ଆଉ ସେଠି ଡକ୍ଟରମାନେ ବହୁତ ଚେଷ୍ଟା ଚଳେଇଲେ ବାପାଙ୍କୁ ଭଲ କରିବା ପାଇଁ ବହୁତ। ଆଉ ହେଭି ଷ୍ଟ୍ରୋକ୍ ସେଟା ହେଇଗଲା, ବହୁତ ଜୋର ଷ୍ଟ୍ରୋକ୍ଟା। ଆଉ ହଁ, ସେଟା ସେ ଷ୍ଟ୍ରୋକ୍ ପାଇଁ ବାପା ଆମକୁ ଛାଡ଼ିକି ଚାଲିଲେ। ଆଉ ଡକ୍ଟରମାନେ ବି ପାଖାପାଖି ବୋଧେ ଘଣ୍ଟା ଘଣ୍ଟା ପାଖାପାଖି ସେମାନେ ତାଙ୍କର ଟ୍ରିଟମେଣ୍ଟ କଲେ। ସେମାନେ କିଛି କରିପାରିଲେନି, ସେମାନେ କିଛି ମନା କଲେ, କହିଲେ ନାଇଁ, ଆମେ ସାର୍ଙ୍କୁ ଆଉ ବଞ୍ଚେଇ ପାରିଲୁ ନାହିଁ, ବହୁତ ଆମେ ଚେଷ୍ଟା ଚଳେଇଲୁ, ଆଉ ସାର୍ ଆଉ କ'ଣ କରିବା। ସମସ୍ତେ ସାର୍ ଆମକୁ ବି ଶୋକସାଗରରେ ଭସେଇକି ବି ଟୋଟାଲ୍ ଓଡ଼ିଆ ଭାରତ ବାହାରେ ଆମର ଓଡ଼ିଆ ଭାଇମାନେ ସମସ୍ତେ ବି ବହୁତ ବହୁତ ଦୁଃଖିତ ସେଥିପାଇଁ।
ସେପଟେ ଖୋର୍ଦ୍ଧା ଜିଲ୍ଲାରେ ତାଙ୍କ ପୈତୃକ ବାସଭବନରେ ମରଶରୀର ପହଞ୍ଚିବା ପରେ ସେଠାରେ ଖେଳିଯାଇଛି ଶୋକର ଛାୟା। ଆଉ ତାଙ୍କୁ ଦେଖିବା ପାଇଁ ତାଙ୍କ ମର ଶରୀର ନିକଟରେ ପହଞ୍ଚିଛନ୍ତି ଗାଁର ସମ୍ପର୍କୀୟ ଓ ପ୍ରଶଂସକ।
ତାକୁ ଜଞ୍ଜାଳ ଲାଗିଗଲା ତ ବ୍ୟସ୍ତରେ ରହିଲା। ମୁଁ କହିଲି, ଆରେ ପୁଅ, ଟିକେ ଆସନ୍ତୁନି, ଟିକେ କଥା ହୁଅନ୍ତି।
ସ୍ମୃତି ତାଙ୍କର ଅଛି, ପିଲାଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ସ୍ମୃତି ତାଙ୍କର ଅଛି। ଆମର ଅନ୍ୟ ଜଣକ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଆମର ଯଜ୍ଞ ହୁଏ, ସେଠି କିଛି ତାଙ୍କର ସଙ୍ଗୀତ ପରିବେଷଣ କରାଯାଏ ସେ। ଆମେ ଅନୁଭବ ଯେ ଆମର ଯଥେଷ୍ଟ ଲସ୍ ହେଇଛି। ସେ ଗଲା ପରେ ଆମେ ଯାହା ହରେଇଛୁ ଆଉ ଫେରି ପାଇବୁନି। ତେଣୁ ଆମ ପରିଚୟ ହିଁ ସେ ଥିଲେ, ତେଣୁ ଆମ ପରିଚୟ ହରେଇ ଦେଇଛୁ।
ମୁଁ ବହି ଡାଇରେକ୍ସନ ଦେବି, ନାଚ ଶିଖେଇବି, ସେ ଗୀତ ତକ ବୋଲିବ, ନୃତ୍ୟ ନାଟ୍ୟ ଗାଇବ, ବହିର ଯାହା ଗାଇବ, ସେଥିରେ ମୋର ଭାରି ଗୌରବ ଏବଂ ସେ ଅଞ୍ଚଳରେ ଆମେ ଗର୍ବ ଅନୁଭବ କରୁ।
ଏବେ ସେ ଆଉ ଆମ ଗହଣରେ ନାହାନ୍ତି। ଅରବିନ୍ଦଙ୍କ ଦେହାନ୍ତ ପରେ ଓଡ଼ିଆ ଭଜନ ଜଗତରେ ସୃଷ୍ଟି ହୋଇଛି ଏକ ଅପୂରଣୀୟ କ୍ଷତି। ଜନ୍ମଗ୍ରହଣ କରିଥିବା ଅରବିନ୍ଦ ମୁଦୁଲି ଏକାଧାରାରେ ଥିଲେ ଜଣେ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଓ ସୁନାମଧନ୍ୟ ଗୀତିକାର। ଆଜି ତାଙ୍କ ବିୟୋଗରେ ଓଡ଼ିଶାବାସୀଙ୍କ ମନରେ ଖେଳିଯାଇଛି ଶୋକର ଛାୟା। ବୋଲଗଡ଼ରୁ ସୁରେଶ ସାମନ୍ତରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ଶେଷଦେବ ମହାପାତ୍ର, ରିପୋର୍ଟର୍ସ ଟୁଡେ।